ମୋତେ ଷ୍ଟାର କ୍ୟାମ୍ପେନର କରିଥିଲେ, ହେଲିକପ୍ଟର ଦେଇକରି ଚାରିଆଡ଼େ ବୁଲାଉଥିଲେ ସଭା ସମିତି କରିବାକୁ। ଯେଉଁଠିକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁଠିକି ରାଷ୍ଟ୍ରୀୟ ସଭାପତି ଆସିଲେ, ସେ ସଭାମାନଙ୍କରେ ମୋତେ ଯୋଗ ଦେଇକରି ଭାଷଣ ଦେବାକୁ କୁହାହେଇଥିଲା। ତା ବାହାରେ ହେଲିକପ୍ଟର ଯୋଗେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇକରି ବିଜୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ମୋତେ ପ୍ରଚାର କରୁଥିଲି। ତାପରେ ମୁଁ ପ୍ରାର୍ଥୀ ହେଲି। ପ୍ରାର୍ଥୀ ହେଲା ପରେ ମୁଁ ପରାଜିତ ହେଲି। ପରାଜିତ ହେବାର ଅନେକ କାରଣ ଅଛି, କହିକରି କିଛି ଲାଭ ନାହିଁ। ଯେ ପରାଜିତ ହେଲା ପରେ ମୋତେ କୌଣସି କାର୍ଯ୍ୟକ୍ରମରେ ସାମିଲ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯେ ମୁଁ ଯାହା ବୁଝିଛି, ତାଙ୍କ ଦଳର ସାଧାରଣ କାର୍ଯ୍ୟକଳାପ ଏଇଆ, ଯେତେବେଳେ ଦରକାର ପଡ଼ିବ ସେମାନେ କରିବେ। ସଦସ୍ୟତା ଅଭିଯାନ 20 ତାରିଖରେ ସରିଛି। ସରିଲା ପରେ ମାସକ ଭିତରେ ତାଙ୍କ ସାଙ୍ଗଠନିକ ବିଧି ବ୍ୟବସ୍ଥା ସବୁ କରିବେ। ସେତେବେଳେ କିଛି ଦାୟିତ୍ୱ ମୋତେ ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ଉପରେ କିଛି ଦାୟିତ୍ୱ ନାହିଁ। ନା ନା, ବିଜେପିରେ ମୋତେ ବର୍ତ୍ତମାନ ସଂଗଠନର କୌଣସି ଦାୟିତ୍ୱ ଦିଆଯାଇନାହିଁ ବା କୌଣସି କାର୍ଯ୍ୟରେ ମୁଁ ସାମିଲ ହେଇନାହିଁ। କିନ୍ତୁ ଯାହା ଶୁଣାଯାଉଛି, ତାଙ୍କର 20 ତାରିଖରେ ସଦସ୍ୟତା ଅଭିଯାନ ସରିଯାଇଛି। ସଦସ୍ୟତା ଅଭିଯାନ ସରିଲା ପରେ ପୁଣି ସାଙ୍ଗଠନିକ ବ୍ୟବସ୍ଥା ସବୁ ସେ ସ୍ଥିର କରିବେ। ସେଇ କଥା କଲାବେଳେ ମୋତେ ହୁଏତ କିଛି ଦାୟିତ୍ୱ ଦିଆଯାଇପାରେ। ଦଳ ବୈଠକ ତ ସେମିତି କିଛି ବସିନାହିଁ ଏବଂ ତାଙ୍କ ଦଳରେ ଯେଉଁ ବୈଠକ ହେଉଥିବ କ'ଣ ହେଉଥିବ, ମୋତେ ସେଠି ଡାକିନାହାନ୍ତି, ମୁଁ ଯାଇନାହିଁ। ଗୋଟିଏ ଯୋଡ଼ିଏ ବୈଠକ ହେଇଥିଲା ନିର୍ବାଚନ ପରେ, ଗୋଟେ ସମୀକ୍ଷା ବୈଠକ ହେଇଥିଲା, ମୁଁ ସେଠିକି ଯାଇଥିଲି। କିନ୍ତୁ ତାପରେ ଆଉ କୌଣସି କାର୍ଯ୍ୟକ୍ରମରେ ମୁଁ ଭାଗ ନେଇନାହିଁ କିମ୍ବା ଭାଗ ନେବା ପାଇଁ ମୋତେ କୁହାଯାଇନାହିଁ। ତେଣୁ ତାଙ୍କର ଯଦି ସଦସ୍ୟତା ଅଭିଯାନ ସରିଗଲା, ୟା ପରେ ଯଦି ସଂଗଠନ ଦାୟିତ୍ୱ ଦେଲାବେଳେ ମୋତେ କିଛି କାମରେ ଲଗେଇ ପାରନ୍ତି। ସେ ବେଳ ତ ଆସିନି, ମୁଁ ମୋତେ କହିପାରିବି। ମୁଁ ଯେତେବେଳେ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଗଲା, କିଛି କାରଣ ନଥିଲା, ମୋ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ନଥିଲା, ମୋ ବିରୁଦ୍ଧରେ ଅପାରଗତାର ଅଭିଯୋଗ ନଥିଲା, କିନ୍ତୁ ମୋତେ ଦଳରୁ ବହିଷ୍କାର କାହିଁ କରାଗଲା? କରାଗଲା ଏଇଥିପାଇଁ ଯେ କେତେକ ନିର୍ଦ୍ଦିଷ୍ଟ ଜାଗାରେ ମୁଁ ଯେଉଁ ବିଭାଗର ମନ୍ତ୍ରୀ ଥିଲି, ସେଠି ଦୁର୍ନୀତି ସୀମା ଟପିଲା, ସାଧାରଣ ପାଣ୍ଠିକି ଆତ୍ମସାତ କରାଗଲା। ମୁଁ ମନ୍ତ୍ରୀ ହିସାବରେ ସେଗୁଡ଼ିକ ଧରିକରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆରମ୍ଭ କଲି, ଯେଉଁଥିରେ ନେତୃତ୍ୱର ବିରାଗ ଭାଜନ ହେଲି। ନେତୃତ୍ୱ ତ ହେଲି ନାହିଁ, ନେତୃତ୍ୱକୁ ଯିଏ ପରାମର୍ଶ ଦେଉଛନ୍ତି ସେମାନଙ୍କର ବିରାଗ ଭାଜନ ହେଲି। କାରଣ ଦୁର୍ନୀତି କରୁଥିବା ପଦାଧିକାରୀମାନେ ସେଇ ଲୋକଙ୍କ ସହିତ ସମ୍ପର୍କ ରଖିଥିଲେ। ତେଣୁ ମୁଁ ଦୁର୍ନୀତି ଧରିଲି, କାର୍ଯ୍ୟାନୁଷ୍ଠାନ କଲି, ମୋତେ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା। ପରବର୍ତ୍ତୀ କାଳରେ ମୋତେ ଦଳରୁ ବହିଷ୍କାର କରାଗଲା। ଦଳରୁ ବହିଷ୍କାର କଲା ପରେ ମୁଁ ଗୋଟେ ମିଶନ ନେଲି। ମୁଁ କୌଣସି ରାଜନୈତିକ ଦଳରେ ଯୋଗ ନ ଦେଇ ମୁଁ ସ୍ୱାଧୀନ ଭାବରେ ଏଇ ଯେଉଁ ସୂଚନା ଅଧିକାର କର୍ମୀମାନଙ୍କୁ ଧରି ମୁଁ ରାଜ୍ୟ ସାରା ବୁଲିକରି ବ୍ୟବସ୍ଥା ଭିତରେ, ଶାସନ ବ୍ୟବସ୍ଥା ଭିତରେ ଦୁର୍ନୀତି ଭ୍ରଷ୍ଟାଚାର କେଉଁଭଳି ଭାବରେ ଚେରମୂଳି ଚାଲିଛି, ମହିଳାମାନଙ୍କୁ କିଭଳି ଭାବରେ ଅସହାୟ ଅବସ୍ଥାରେ ଛାଡ଼ି ଦିଆଯାଇଛି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଝିଅମାନେ ଯେଉଁ କନ୍ୟାଶ୍ରମରେ ରହୁଛନ୍ତି ସେମାନଙ୍କୁ କେମିତି ଯୌନ ଶୋଷଣ କରାଯାଉଛି, ଏଇସବୁ ବାବଦରେ ବୁଲି ବୁଲିକରି ମୁଁ ଲୋକମତ ଜାଗ୍ରତ କରାଉଥିଲି। ସେତେବେଳେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋ ପାଖରେ ପହଞ୍ଚିଲେ ଏବଂ ମୋତେ କହିଲେ ଯେ ଆପଣ ଯାହା ଚାହୁଁଛନ୍ତି ଆମେ ସେୟା ଚାହୁଁଛୁ। ଏଠି ଏକ ଦୁର୍ନୀତିଯୁକ୍ତ ଶାସନ କରିବା ପାଇଁ, ଦୁର୍ନୀତିରେ ନଷ୍ଟଭ୍ରଷ୍ଟ ସରକାରର ଅବସାନ କରିବା ପାଇଁ ଆମେ ସଂଗ୍ରାମ କରୁଛୁ, ଆପଣ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ମୁଁ ଯାଇ ସାମିଲ ହେଇଥିଲି। ସାମିଲ ହେଲା ପରେ ସେମାନେ ମୋତେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇଥିଲେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସପକ୍ଷରେ ବୁଲିକରି ଭାଷଣ ଦେଇ ମୁଁ ସାରା ରାଜ୍ୟରେ ବୁଲୁଥିଲି। ବୁଲିଲା ପରେ ନିର୍ବାଚନ ଆସିଲା, ନିର୍ବାଚନ ମୁଁ ପ୍ରାର୍ଥୀ ହେଲି, ମୁଁ ପରାଜିତ ହେଇଗଲି। କାରଣ ମୁଁ 45 ବର୍ଷ ଧରିକରି ଜନତା ଦଳ, ବିଜୁ ଜନତା ଦଳରେ ରହିଥିଲି, ଅନ୍ୟ ଦଳକୁ ଯାଇନଥିଲି। ହଠାତ୍ ଯେତେବେଳେ ଦଳ ବଦଳ କରିକିରି ଗଲି, ସେଠି ଏରସମା ବାଲିକୁଦାରେ ଯେଉଁମାନେ ବିଜେପିରେ ଆଗରୁ ଥିଲେ, ତାଙ୍କର ଯିଏ ବିଜେପିର ନେତା ଥିଲେ ରଘୁନନ୍ଦନ ଦାସ, ମୁଁ ଯୋଗ ଦେଲା ପରେ ସେ ପୁଣି ବିଜୁ ଜନତା ଦଳକୁ ପଳେଇଲେ ଏବଂ ପ୍ରାର୍ଥୀ ହେଲେ। ପ୍ରାର୍ଥୀ ହେଲା ପରେ ସେଠି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଥିଲେ, ଯେଉଁ କର୍ମୀମାନେ ଥିଲେ, ସେ ସମସ୍ତେ ତାଙ୍କର ପୂର୍ବତନ ସଭାପତି ରଘୁନନ୍ଦନ ଦାସକୁ ଭୋଟ ଦେଲେ, ଦିଆଇଲେ, ମୋତେ ଦେଲେନି। ତେଣୁ ସେଠି ମୁଁ ପରାଜିତ ହେଇଗଲି। ନିର୍ବାଚନରେ ହାର ଜିତି ଲାଗିଛି, ପରାଜିତ ହେଲି, ଦୁଃଖ ନାହିଁ। କିନ୍ତୁ ନିର୍ବାଚନ ସରିଲା ପରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇନି ବା ମୋତେ ସେଥିରେ ସାମିଲ କରାହେଇନି। ମୁଁ ଅପେକ୍ଷା କରିଛି, ସଦସ୍ୟତା ଅଭିଯାନ ସରିଯାଇଛି ଏବଂ ସଦସ୍ୟତା ଅଭିଯାନ ଯେଉଁ ହେଲା ଜଗତସିଂହପୁର ଜିଲ୍ଲାରେ, ମୋ ନିର୍ବାଚନ ଯେ ଏରସମା ବାଲିକୁଦା, ସେ ଏକ ନମ୍ବରରେ ଅଛି, ସବୁଠୁ ଅଧିକ ସଭ୍ୟ ସଂଗ୍ରହ ହେଇଛି। ତ ବର୍ତ୍ତମାନ ଯେତେବେଳେ ତାଙ୍କର ସାଙ୍ଗଠନିକ କାର୍ଯ୍ୟ ଆରମ୍ଭ ହେବ, ମୋତେ କିଛି ଦାୟିତ୍ୱ ଦେଇପାରନ୍ତି। ସେ ଦାୟିତ୍ୱ ଦେବା ପର୍ଯ୍ୟନ୍ତ ଅପେକ୍ଷା କରିଛି। ମୁଁ ଅନୁଭବ ନ କରିବାର କିଛି କାରଣ ନାହିଁ, କାହିଁକିନା ସେ ଦଳର କାର୍ଯ୍ୟକ୍ରମ ଯାହା ସାଧାରଣ ଭାବରେ ମୁଁ ତ ଦେଖୁଛି ଏଇଆ। ତେଣୁ ତାଙ୍କର ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ତ କେଉଁଠି ହେଉନାହିଁ ରାଜ୍ୟରେ। ତେଣୁ ସଦସ୍ୟତା ଅଭିଯାନ ପାଇଁ ଦେଇଥିଲେ, ସଦସ୍ୟତା ଅଭିଯାନ ଚାଲିଲା। ସେ ଚାଲିଲା ପରେ ବର୍ତ୍ତମାନ ସଦସ୍ୟତା ଅଭିଯାନ ସରିଯାଇଛି। ବର୍ତ୍ତମାନ ସଂଗଠନକୁ ସଜାଡ଼ିବା ପାଇଁ ସେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦେବେ। ସେତେବେଳେ ମୋତେ ଦାୟିତ୍ୱ ଦେଇପାରନ୍ତି, କାରଣ ମୁଁ ଜଣେ ବୟସ୍କ ନେତା, ମୋର 45 ବର୍ଷର ଅଭିଜ୍ଞତା ଅଛି। ମୁଁ 35 ବର୍ଷ ବିଧାୟକ ହେଇଛି, 22 ବର୍ଷ ମନ୍ତ୍ରୀ ହେଇଛି। ତେଣୁ ମୋର ଅଭିଜ୍ଞତାକୁ ସେମାନେ କାର୍ଯ୍ୟରେ ଲଗାଇବା ପାଇଁ ମୋତେ କିଛି ଦାୟିତ୍ୱ ଦେଇପାରନ୍ତି। ମୁଁ ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ସେମାନେ ମୋତେ ନିମନ୍ତ୍ରଣ କଲେ, ମୁଁ ତାଙ୍କ ସହିତ ସହମତ ହେଲି, ଯୋଗ ଦେଲି। ମୋତେ କ'ଣ ଜବରଦସ୍ତିକି ଯୋଗ ଦେଇଛି? ତେଣୁ ମୋ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସୁଦ୍ଧା ଅଛି, ସେମାନେ ମୋତେ କ'ଣ ଦାୟିତ୍ୱ ଦେବେ ଦଳର ନେତୃତ୍ୱ ଉପରେ ନିର୍ଭର କରୁଛି। ସେ ଦିଅନ୍ତୁ, ନ ଦେଇ ବି ପାରନ୍ତି, କିଛି ଯାଏ ଆସେ ନାହିଁ। ମୋର ମନରେ ଭାବିବା କ'ଣ ଦରକାର ଅଛି?
କିନ୍ତୁ ଦାମବାବୁ ରହିବେ, ବିଜେପିରେ ରହିବେ?
ମୁଁ ତ ଅଛି, କେଉଁଠି ରହିବି ତ ନିଷ୍ପତ୍ତି କରିନି କିଛି। ମୁଁ ତ ଦଳରେ ଅଛି। ମୁଁ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନରେ ପ୍ରାର୍ଥୀ ହେଇକରି ପରାଜିତ ହେଲା ପରେ ଭାରତୀୟ ଜନତା ପାର୍ଟିରେ ଅଛି। ସେ ତ ମୋତେ ଦଳରୁ ବହିଷ୍କାର କରିନାହାନ୍ତି। ମୁଁ ତ ବିଜୁ ଜନତା ଦଳରେ ଥିଲି। ମୁଁ କ'ଣ ବିଜୁ ଜନତା ଦଳ ଛାଡ଼ିକି ଯାଇଥିଲି? ମୋତେ ସେମାନେ ଦଳରୁ ବହିଷ୍କାର କରିଦେଲେ। ବହିଷ୍କାର କରିଦେବାରୁ ଭାରତୀୟ ଜନତା ପାର୍ଟି ବାଲା ମୋତେ ଆସି ନିମନ୍ତ୍ରଣ କଲେ। ମୋର ବିଚାର ବିଚାରରେ ତାଙ୍କ ସହିତ ଆଲୋଚନା କରି ସେଥିରେ ଯୋଗ ଦେଲି। ଯୋଗ ଦେଲା ପରେ ନିର୍ବାଚନ ଆସିଛି, ନିର୍ବାଚନ ପରାଜିତ ହେଇଛି, ଏଇ ଅବସ୍ଥାରେ ରହିଛି। ତେଣୁ ବର୍ତ୍ତମାନ ତ କୌଣସି ମାନସିକ ସ୍ତରରେ ମୋର କିଛି ସ୍ଖଳନ ଆସିନି, ମୁଁ କାହିଁ ବ୍ୟସ୍ତ ହେବି? ଏ କଥାଟା ଭବିଷ୍ୟତ, ମୁଁ ତ ଜ୍ୟୋତିଷ ନୁହଁ, ମୁଁ ବି ଯୁବକ ନୁହଁ। ଯୁବକ ସୁଲଭ ଉଦ୍ଦୀପନା ମୋ ଭିତରେ ନାହିଁ। ମୁଁ ବୟସ୍କ ହେଇଗଲିଣି, ସ୍ଥବିର ହେଇଗଲିଣି। 4.5 ଦଶନ୍ଧି ଧରିକିରି ମୁଁ ସକ୍ରିୟ ରାଜନୀତିରେ ଅଛି। ତା ଭିତରେ 7 ଥର ବିଧାୟକ ହେଇଛି, 6 ଥର ମନ୍ତ୍ରିମଣ୍ଡଳ ସ୍ଥାନ କ୍ୟାବିନେଟ୍ ମନ୍ତ୍ରୀ ହେଇଛି। ସ୍ୱର୍ଗତ ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ସମସ୍ତ ପାଖରେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଛି। ମୋର ମନ୍ତ୍ରିତ୍ୱ କାଳରେ ଦୁର୍ନୀତି ଭ୍ରଷ୍ଟାଚାର ଅଭିଯୋଗ ମୋ ବିରୁଦ୍ଧରେ ଆସିନାହିଁ କିମ୍ବା ମୋର ଦକ୍ଷତା ଉପରେ କେହି ପ୍ରଶ୍ନ ଉଠାଇ ନାହାନ୍ତି। ଏହି ଅବସ୍ଥାରେ ମୁଁ ଅଛି। ତେଣୁ ମୋତେ ଦଳ ଯଦି ଚାହିଁବ ନିର୍ଦ୍ଦିଷ୍ଟ ଭାବରେ ବିନିଯୋଗ କରିବା ପାଇଁ ବିନିଯୋଗ କରିବ। ସେ ଦଳ ଯଦି ମୋତେ ବିନିଯୋଗ ନ କରିବ, ନ କରିବ। ଏବଂ ମୋର ଆସିକିରି ବୟସ 77 78 ବର୍ଷ ହେଲାଣି। ମୋର କ'ଣ ବୟସ ମାଡ଼ି ଯାଉଛି? ମୁଁ ଏତେ ବିକଳ ହେବି ଯେ କେଉଁ ଦଳରେ ମିଶିବି, କ'ଣ କରିବି, କ'ଣ ପାଇଁ? ମୋତେ ଯୋଗାଯୋଗ ତ ରଖିନାହାନ୍ତି ବୋଲି କାରଣ କାହିଁ ମୁଁ ଖୋଜିବାକୁ ଯିବି? ମୋର କ'ଣ ଦରକାର?
ନିର୍ବାଚନ ସମୟରେ ଆପଣଙ୍କୁ ଘନ ଘନ
ଆପଣ ଯଦି ଯାଇକରି ତାଙ୍କୁ ପଚାରନ୍ତେ ଯେ ଇଏ ବି ଜଣେ ଲୋକ ଅଛି, ଆପଣ ତାଙ୍କୁ ପଚାରୁଛନ୍ତି, ତାଙ୍କୁ ପଚାରନ୍ତି, ମୋତେ କାହିଁ ପଚାରୁଛନ୍ତି? ମୋ ତୁଣ୍ଡରୁ କିଛି ଶୁଣିବାକୁ ଚେଷ୍ଟା କରନ୍ତୁନି।
ତଥାପି ଦଳ ଉପରେ ଆପଣ ଅସନ୍ତୁଷ୍ଟ ଅଛନ୍ତି?
ମୋର ତୁଣ୍ଡ ଖୋଲେଇକରି ମୋତେ ଦଣ୍ଡ ଦେବାକୁ ଆପଣଙ୍କର ଯେଉଁ ପ୍ରୟାସ, ସେଥିରେ ଆପଣ ସଫଳ ହେବେନି।
ସାର୍, ଆଉ ଗୋଟେ କଥା, ଆପଣ ଯୋଉ ନବୀନ ପଟ୍ଟନାୟକଙ୍କୁ କେମିତି ଦେଖିଛନ୍ତି? ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ କେମିତି ଦେଖୁଛନ୍ତି? କାରଣ 5ଟା ଟର୍ମ କଲେଣି, ମାଇନସ୍ ନବୀନ ପଟ୍ଟନାୟକ ଆପଣ ପରାଜିତ ହେଲେ।
ମୋ ଅପେକ୍ଷା ଆପଣମାନେ ବେଶୀ ଦେଖୁଛନ୍ତି ନା ଆଉ। ଆପଣ ବା ଗଣତନ୍ତ୍ର ଜାଗ୍ରତ ପ୍ରହରୀ, ଜାଗ୍ରତ ହେଇ ସବୁ ଦେଖୁନାହାନ୍ତି?
ତଥାପି ନବୀନ ପଟ୍ଟନାୟକ ଅପରାଜୟ ବୋଲି କୁହାଯାଇପାରେ।
ତାଙ୍କ ନାଁ କାହିଁ ମୋତେ କହୁଛନ୍ତି? ମୁଁ କ'ଣ କହିବି? ସେ ତ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ସେ ଅଛନ୍ତି। ତେବେ ସେ ଭଲ ମୁଖ୍ୟମନ୍ତ୍ରୀ, ଭଲ ନିର୍ବାଚନ ଲଢ଼ୁଛନ୍ତି ଏବଂ ନ୍ୟାୟ ନିରପେକ୍ଷ ନିର୍ବାଚନ ହେଉଛି। ଏ ବିଷୟରେ ଆପଣମାନେ ବେଶୀ ଜାଣୁଥିବେ ମୋ ଅପେକ୍ଷା ନା, ମୋତେ କାହିଁ ପଚାରୁଛନ୍ତି?